ଆଜି ସକାଳର ବଡ଼ ଖବର। ତ କରୋନା ଭୂତାଣୁକୁ ନେଇ ଲୋକଙ୍କ ମନରେ ଭୟ ଥିବାବେଳେ ଏବେ ରାଜ୍ୟର ପ୍ରବଳ ଗ୍ରୀଷ୍ମ ପ୍ରଭାବ ଆରମ୍ଭ ହୋଇଯାଇଛି। ତ ପ୍ରଚଣ୍ଡ ଖରା ଯୋଗୁଁ ରାଜ୍ୟର କେତେକ ଅଞ୍ଚଳରେ ସର୍ବୋଚ୍ଚ ତାପମାତ୍ରା 39 ଡିଗ୍ରୀ ସେଲସିୟସକୁ ଛୁଇଁଲାଣି। ତେବେ ଆସନ୍ତା 2 ଦିନ ତାତି ଆହୁରି ବଢ଼ିବ ବୋଲି ଜଣାପଡ଼ିଛି। ପାରଦ 40 ଡିଗ୍ରୀକୁ ଛୁଇଁବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ତେବେ 29, 30 ଓ 31 ତାରିଖରେ କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ମୟୂରଭଞ୍ଜ, ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା, ନୟାଗଡ଼, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଭଦ୍ରକ ଆଦି ଜିଲ୍ଲାର କେତେକ ସ୍ଥାନରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ତ ଘଣ୍ଟାକୁ 40ରୁ 50 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ଏହିସବୁ ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 2, ରାଜ୍ୟର ଆଗାମୀ ଦିନରେ କରୋନା ସଂକ୍ରମଣର ସ୍ଥିତି ଆକଳନ କରିବା ପରେ ରାଜ୍ୟ ସରକାର 1000 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର କରୋନା ହସ୍ପିଟାଲ ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ରାଜ୍ୟ ସରକାର ଉଭୟ କିମ୍ସ ଓ ସମ୍ ହସ୍ପିଟାଲ ସହ ବୁଝାମଣା ପତ୍ର ସ୍ୱାକ୍ଷର କରାଯାଇଥିବା ଜଣାପଡ଼ିଛି। ତ ଭୁବନେଶ୍ୱର ସ୍ଥିତ ଗୀତଗୋବିନ୍ଦ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କରୋନା ମୁକାବିଲା କମିଟିର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗୀଶ କହିଛନ୍ତି। ସେ କହିଛନ୍ତି, 2 ଦିନ ଭିତରେ ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ଗ୍ରହଣ କରିଛନ୍ତି ଓ ଘରୁ ନ ବାହାରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତ 3 ଲକ୍ଷରୁ ଅଧିକ ଓଡ଼ିଶାବାସୀ ଏନେଇ ଶପଥ ନେଇଥିବା ବେଳେ ସେ ସମ୍ପର୍କିତ ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ସେୟାର କରିଥିବା ସେ କହିଛନ୍ତି। ଆଜିର ସାମ୍ବାଦିକ ସମ୍ମିଳନୀରେ ବିଶେଷ ଭାବରେ ରାଜ୍ୟର ଦୁଇଟି ହସ୍ପିଟାଲ ସହ 1000 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର କରୋନା ହସ୍ପିଟାଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ନମ୍ବର 3, କରୋନା ଭାଇରସ ଯୋଗୁଁ ଦେଶରେ ତାଲା ପଡ଼ିଥିବା ବେଳେ ଏକ ଖୁସି ଖବର ଆସିଛି। ତାଲା ପକାଇବା ପରେ ଏହା ଚାଷୀଙ୍କୁ ଆର୍ଥିକ ସହାୟତା ଦେବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ସରକାର କହିଛନ୍ତି ଯେ କୃଷକମାନେ ଏପ୍ରିଲ ମାସରେ ଏହି ସହାୟତା ପାଇପାରିବେ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଏପ୍ରିଲ ମାସରେ ଚାଷୀଙ୍କୁ ଆର୍ଥିକ ସହାୟତା ଦିଆଯିବ। କେନ୍ଦ୍ର ସରକାର ସେମାନଙ୍କ ଆକାଉଣ୍ଟରେ ପ୍ରାରମ୍ଭିକ 2000 ଟଙ୍କା ଯୋଗ କରିବେ ଏବଂ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଚାଷୀଙ୍କୁ ରିଲିଫ ଯୋଗାଇବା ପାଇଁ ସରକାର ପ୍ରତିବଦ୍ଧ। ତ ଗରିବଙ୍କ ପାଇଁ 1,70 କୋଟି ରିଲିଫ ପ୍ୟାକେଜ। କେନ୍ଦ୍ରମନ୍ତ୍ରୀ ଆହୁରି କହିଛନ୍ତି ଯେ ସରକାର ଗରିବଙ୍କ ପାଇଁ 1,70,000 କୋଟି ଟଙ୍କାର ପ୍ୟାକେଜ ଦେବାକୁ ଯାଉଛନ୍ତି। ଏହି ଟଙ୍କା ସିଧାସଳଖ ଗରିବଙ୍କ ଆକାଉଣ୍ଟକୁ ପଠାଯିବ। କୌଣସି ଗରିବଙ୍କୁ ଭୋକରେ ରହିବାକୁ ଦେବେ ନାହିଁ। ତ ପ୍ରତ୍ୟେକ ଗରିବ ଲୋକଙ୍କୁ ଆସନ୍ତା 3 ମାସ ପାଇଁ 5 କିଲୋଗ୍ରାମ ଅତିରିକ୍ତ ଖାଦ୍ୟଶସ୍ୟ ମାଗଣାରେ ପାଇବେ। ଅର୍ଥାତ୍ 80 କୋଟି ହିତାଧିକାରୀ ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନା ଅଧୀନରେ ଏହି ସୁବିଧା ପାଇବେ। ତ ଏହା ଥିଲା ଆଜି ସକାଳର ବଡ଼ ଖବର। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।